Hello guys, good morning everyone. Welcome back to my channel Odia Blogs Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡ, ସକାଳର 8ଟା ବାଜିଗଲାଣି। ଉଠିକି ଫ୍ରେଶ୍ ହେଇକି ଆଜି ମୁଁ ଶାଗୁ ଉପମା ବନେଇଛି। ତ ସେଇଟା ଏବେ ରେଡ଼ି ହେଇଗଲାଣି। ତାପରେ ହଜବେଣ୍ଡଙ୍କୁ ନେଇକି ଦେଇଦେଲି ଖାଇବା ପାଇଁ। ତ ସିଏ ଏବେ ବସିକି ଖାଉଛନ୍ତି। ତାପରେ ମୁଁ ବି ଆଣିକିରି ଖାଇଦେଲି। ତାପରେ ସେଇ ଭିତରେ ମୁକୁ ବି ଉଠି ପଡ଼ିଥିଲା। ମୁକୁ ଉଠିଲା ପରେ ଏଇଠି ତାର ଚାଲିଛି ଖେଳ। ତାର ୱାକରରେ ବସିକିରି ଖେଳୁଛି। ଏନକା ମୁଣ୍ଡଟା ଠୋ ହେଇକି ବାଜି ଯାଇଥାନ୍ତା ଏଜିରେ କିନା, ତାକୁ ଯାଇକିରି ମୁଁ ହାତଟା ଦେଇଦେଲି। ତାପରେ ହଜବେଣ୍ଡ ଗାଧେଇ ପାଧେଇକି ଆସିକି ପୂଜା ସାରିଦେଲେ, କାରଣ ଆମକୁ ଟିକେ ମାର୍କେଟିଂ କରିବାର ଥିଲା, ଚାଉଳ ଆଣିବାର ଥିଲା। ତ ସେଇଥିପାଇଁ ଫଟାଫଟ ହଜବେଣ୍ଡ କହିଲେ, ମୁଁ ପୂଜାପୂଜି ସାରିଦେଉଛି। ମୁଁ ତ ଘର ଫର ଓଳେଇ ଦେଇଥିଲି। ତ ସେଇ ଭିତରେ ସେ ପୂଜାପୂଜି ସାରିଦେଲେ, ମୁଁ ଟିକେ ଗାଧେଇକି ପଳେଇ ଆସିଲି। ତାପରେ ତ ଏଇଠିକିନା ମୁକୁର ଦେଖନ୍ତୁ କେମିତିକା ପୁରା ଦୁଷ୍ଟାମି ଆରମ୍ଭ ହେଇଗଲାଣି। ଏବେ ସେ ଠିଆ ଠିଆ ହେବା ଉପରେ ହେଲାଣି। ଖାଲି ଗୁରୁଣ୍ଡିକି ତ ଏବେ ଚାରିଆଡ଼ ଯାଇକି ଘାଣ୍ଟୁଛି। ଏବେ ହଜବେଣ୍ଡଙ୍କ ପଛରେ ଲାଗିଯାଇଛି। ଯାଇକିରି ସେ ଯେତେବେଳେ ବି ପୂଜା କରୁଛନ୍ତି, ଇଭିନିଂରେ ହଉ କି ଦିନବେଳା ହଉ, ସେ ତାଙ୍କ ପାଖରେ ଯାଇକିରି ବସୁଛି, ଦେଖୁଛି, ଘଣ୍ଟିଟାକୁ ଧରୁଛି, ଖେଳୁଛି, କ'ଣ ବଜା ହେଉଛି ସବୁ ଦେଖୁଛି। ତ ତାକୁ ଗୋଟେ ଖୁସି ଲାଗୁଛି। Hello guys, good morning everyone. ତ ଟାଇମ୍ ହେଲାଣି 11ଟା। ଗାଧେଇ ପାଧେଇକି ପୂଜାପୂଜି ସାରିକି ଆମେମାନେ ବାହାରି ପଡ଼ିଛୁ, ଯାଉଛୁ ଆଜି ଟିକେ ଡିମାର୍ଟ। ତ କ'ଣ ପାଇଁ ଯାଉଛେ?
ସାମାନ କିଣିବାକୁ ଯାଉଛୁ କଣ?
ତ ଆଜି ଟିକେ ସାମାନ କିଣିବୁ, କାରଣ ଆମେ ଯୋଉ ପଳେଇଥିଲୁ ସବୁ ଜିନିଷ ସରିଯାଇଥିଲା। ତାପରେ ସ୍ପେଶିଆଲି ଆମର ଚାଉଳ ତ ନିହାତି ଭାବରେ ଦରକାର, କିଛି ନହେଲେ ନାହିଁ। ତ ସେଇଥିପାଇଁ ଯାଉଛୁ ଟିକେ ଚାଉଳ ହେରିକା ଆଣିବୁ। ଆଉ କ'ଣ ଦେଖିବା, ମସଲା ମସଲି, ଗ୍ରୋସରୀ ସାମାନ କ'ଣ ଟିକେ ମିଳୁଥିବ ନେଇକିରି ଆସିବା ଭାରି। ଯୋଉଟା ଦରକାର ଜିନିଷ ଆଣିବୁ। ଆଉ ଟିକେ ଟିକେ ଅଛି ସବୁ ଜିନିଷ, ସେଇଟା ବି ସାରିବାକୁ ପଡ଼ିବ ନା, ଏତେ ଦିନ ହେଲା ବନ୍ଦ ହେଇକି ପଡ଼ିଥିଲା। ତ ସେଇଥିପାଇଁ ସମସ୍ତେ ମିଶିକି ବାହାରି ପଡ଼ିଛୁ ଫଟାଫଟ। ସେ ମୁକୁ ବି ଗାଧେଇ ପାଧେଇକି ରେଡି। ମୁକୁ, କୁଆଡ଼େ ଯାଉଛେ ଆମେ? ସେ ତ ଘରୁ ବାହାରିଲେ ତା ମୁହଁଟା ଶୁଖି ଯାଉଛି ଏକାଥରେ। ତାକୁ ହଜବେଣ୍ଡ ଆଜି କହିଲେ ଦିଟା ଫୋଡ଼ା ହବ ଇଞ୍ଜେକ୍ସନ, ଚାଲେ ତୋତେ ନେଇକିରି ଯିବୁ, ବହୁତ ଦୁଷ୍ଟ ହଉଛୁ। ନାଇଁ ମାମା? ବହୁତ ଦୁଷ୍ଟ। ବାହାରକୁ ଆସିଲେ ବି ମୁହଁଟା ଏମିତି ହେଇଯାଉଛି।
ମୁଁ କହିଲା
ମାମୁନି, କଣ ହେଲା? ତ ମାନେ ଯାଉଛୁ ତ, କାରଣ ହଜବେଣ୍ଡଙ୍କର ବି ଅଫିସ ଅଛି, ଆଉ ଲେଟ୍ କଲେ ହବନି। ତ ସଡନ୍ ପ୍ଲାନ୍ ହେଲା। ତ ଘର କାମ ତ ନ ସରେଇକି ଆସିହବନି, ପୁଣି ବ୍ରେକଫାଷ୍ଟ, ଖାଇବା ପିଇବା ସବୁ ସାରିଲା ବେଳକୁ ହେଇଗଲାଣି 11ଟା। ଏଇଠି ବହୁତ ଜଲ୍ଦି ଟାଇମ୍ ବିତି ଯାଉଛି, ଜଣା ପଡୁନି। ନାଇଁ, ସକାଳୁ ଉଠୁ ଉଠୁକା ହେଇଯାଉଛି 7ଟା।
ନା, କାମ ପତ୍ର କରୁଛି, ସେଇ ଯୋଗୁ ଜଣା ପଡୁନି।
କାମ ତ ଆମ ଏମିତି ସବୁ ଚାଲିଛି, ତ ଟାଇମ୍ ବିତି ଯାଉଛି। ଆଉ ଚାଲ, ଖରା ତ ଆଜି ଜୋରଦାର ହେଇଛି, ଲୁଗାପଟା ଟିକେ ସଫାସୁତୁରା ହେଇଛି। ସୋ ଚାଲ ଯିବା ଆଉ ସପିଂ ଟିକେ କରିକି ଆସିବା।
ଏଇ ପାଖରେ ରହୁଛୁ ତ କଣ?
ତାପରେ ଯାଇକି ଯାହା ଆଉ କ'ଣ କ'ଣ ଆଣିଛି ପରେ ଆଇଲେ ଦେଖେଇବା ଆଉ। ସୋ ଫ୍ରେଣ୍ଡସ୍, ଏବେ ଆମେ ଘରୁ ବାହାରିକି ତ ପଳେଇ ଆସିଲୁଣି, ଜାଣିପାରୁଥିବେ। ତ ଏବେ ଆସିକି ଫାଇନାଲ୍ ଡିମାର୍ଟରେ ପହଞ୍ଚିଗଲୁ। ତ ଡିମାର୍ଟ ତ ଯେତେବେଳେ ଗଲେ ସବୁବେଳେ ଗହଳି ହିଁ ଗହଳି, ଏମିତି ନାହିଁ ଯେ ସଟରଡେ ସଣ୍ଡେ ଖାଲି ଗହଳି ବୋଲି। ତ ଫାଷ୍ଟ ଆମେ ଆସିକି ଯାହା ଗ୍ରୋସରୀ ଦରକାର ଥିଲା ଆଉ ଚାଉଳ ବାଉଳ ଯାହା ଦରକାର ଥିଲା, ସେଇଗୁଡ଼ାକ ଆଣିଥିଲୁ ହେରି। ତାପରେ ଆଉ ତ ଆମର କିଛି ଡ୍ରେସ୍ ବଗେରା ଦରକାର ନଥିଲା। ତ ଏଇଠି ଆମେ ଆସିକି ମାନେ ପୁରା ପହଞ୍ଚି ଯାଇଥିଲୁ ଏଇଠି ଯେଉଁ ଟଏସ୍ ଏରିଆରେ। ତ ସେଇଠିକିନା ଆମେ ଦେଖୁଥିଲୁ ଟଏସ୍। ତା ପାଇଁ ଝିଅକୁ ଟିକେ ଗାଡ଼ି ପସନ୍ଦ ଥିଲା, ତ ସେ ସେଇଥିପାଇଁ ଆମେ ତା ପାଇଁ ଗାଡ଼ି ଦେଖୁଥିଲୁ ଯେ ସେ ଯେଉଁ ଗାଡ଼ିଟା ତାକୁ ପସନ୍ଦ ସବୁ ଗୁଡ଼ାକ ଧରି ଦେଉଛି ସାଙ୍ଗେ ସାଙ୍ଗେ। ତ ସେ ଯେଉଁଟା ଯେଉଁଟା ଧରିଲା, ହଜବେଣ୍ଡ ସେଇଟା ସେଇଟା ହିଁ ଧରିକିରି ଆସିଛନ୍ତି। ତ ସେଇଥିପାଇଁ ତାକୁ ଯାହା ପସନ୍ଦ ଆସିଲା, ଲାଷ୍ଟକୁ ଗୋଟେ ଗଦାଟେ। ତ ଏଇଟା ଆମେ ଦେଖୁଥିଲୁ ଆକ୍ଚୁଆଲି। ତ ସେସବୁ ଧରିକିରି ଘରକୁ ଆସିଲୁ। So guys, good noon everyone. ତ ଟାଇମ୍ ହେଇଗଲାଣି ଆସିକି 1:45। ତ ଏବେ ଘରକୁ ପଳେଇ ଆସିଲିଣି। ଆସିଲା ପରେ ଗୋଡ଼ ହାତ ଧୋଇକିରି ଆସିକି କିଚେନ୍ ହାଜର ଯାଇଛି, କାରଣ ଲଞ୍ଚ ବିଲକୁଲ ବି ବନେଇ ନଥିଲି, ଯାହା ବ୍ରେକଫାଷ୍ଟ ହେରିକା ଖାଇକିରି ପଳେଇଥିଲୁ। ତ ଯାହା ସବୁ ତ ଆଣିଲୁ, ସେଇଟା ଯାଇଛନ୍ତି ହଜବେଣ୍ଡ ଡିକିରୁ ନେଇକିରି ଆସିବେ। ଆଜି ବ୍ୟାଗ୍ ବି ନେଇନି, ତରତରରେ ପଳେଇଥିଲି, ସେଇଥିପାଇଁ ସବୁ ଜିନିଷ ଡିକିରେ ପଡ଼ିଛି। ତ ସିଏ ଏବେ ଯାଇଛନ୍ତି ବ୍ୟାଗ୍ ନେଇକି ସବୁ କାଢ଼ିକି ଆଣିବେ। ଆଉ ଚାଉଳ ବସ୍ତାଟା ବି ଆଣିଲେ ମୁଁ ମାନେ ରୋଷେଇ କରିବି ନା। ସେ ଯାଇଛନ୍ତି। ମୁକୁ ଗାଡ଼ିରେ ଶୋଇପଡ଼ିଲା, ସେ ଖାଇଦେଇକି ପଳେଇଥିଲା, ତ ତା ଟିକେ ସିଝା କରିଦେଇଥିଲି। ତ ସେ ଏଇଠି ଶୋଇଛି, ଏବେ ଉଠିଲା। ହେଉ ମାମା, ସେଇଠି ଉଠି ପଡ଼ିଲାଣି। ଏଇଠି ମୁକୁଲୁ ଆମର ଉଠିକି ବସିଛି। ଆଚ୍ଛା, ମୁକୁଲୁ ଏବେ ଉଠି ପଡ଼ିଲା, ଶୋଇଥିଲା। ନାଇଁ ମାମା, ଟି ଟି ଠି ଠି। ମାମା ବୁଲି ବୁଲି ଯାଇଥିଲା, ଆସିକି ଶୋଇକି ଶୋଇପଡ଼ିଥିଲା ଗାଡ଼ିରେ, ଏବେ ଜଷ୍ଟ ଉଠି ପଡ଼ିଲା ମୁଁ କଥାବାର୍ତ୍ତା ହଉ ହଉକା। ତ ସେ ଉଠିଲା, ସେ ତାର ସେ ଖେଳିବ। ତାର ହଲ୍ରେ ସବୁ ପକେଇ ଦେଇଛି, ତଳେ ପାରି ଦେଇଛି, ସେ ସେଇଠିକିନା ବସିକିରି ଖେଳୁଛି, ଟିଭି ଟିକେ ଦେଖୁଛି। ତ ଏବେ ମୁଁ ଟିକେ ଭାବିଲି, ହଜବେଣ୍ଡ ଆଣିଥିଲେ ବେବି କର୍ନ ଏଇଠି, ତ 2 ପ୍ୟାକେଟ୍ ଏଇଠି ଗୋଟେ ଥୁଆ ହେଇଛି, ଅଣା ହେଇଛି। ତ ସେଇଟା ମୁଁ ଭାବୁଛି ଟିକେ ଚିଲି କରିଦେବି। ସସ୍ ଫସ୍ ସବୁ ତ ନେଇକିରି ଆସିଛି। ତ ସେ ଆଣିଲେ ବେବି କର୍ଣ୍ଣର ଚିଲି ଆଉ ଭାତ, ଆଉ କ'ଣ ଦେଖିବା, ଆଚାର ଫାଚାର ଲଗେଇ ଖାଇଦେବା ଗୋଳେଇକି। ଆଉ କିଛି କରିବିନି, ଆଉ ସେତିକିରେ ଚଳେଇଦେବା। ପଛରେ ରାତିରେ କ'ଣ କରିବା କଥା କରିବା। ତ ଚାଲନ୍ତୁ ବନେଇବା ଆମର ଲଞ୍ଚ। ମୁକୁକୁ ଛାଡ଼ିଦେବା, ଟିଭି ଦେଖିକି ସେ ଖେଳୁଥିବ। ତାର ନ୍ୟୁ ଟଏଜ୍ ଆଣା ହେଇଛି ତା ସାଙ୍ଗରେ। ଆଉ ଆଣିଦେଲା ସବୁ, ହଜବେଣ୍ଡ ଆଣିଦେଲେଣି ସବୁ ବ୍ୟାଗରୁ। ତ ଚାଲନ୍ତୁ, ଯାଉଛି ଲଞ୍ଚ ବନେଇବି। ସୋ ଫ୍ରେଣ୍ଡସ୍, ଏଇଠି ନା ବେବି କର୍ଣ୍ଣର ଚିଲି ବନେଇବାକୁ ହଜବେଣ୍ଡ କହିଥିଲେ, ତ ସେଇଥିପାଇଁ ତାର ପ୍ରସ୍ତୁତି କରୁଛି। ମୁଁ ଆଉ ରେସିପି ଆକ୍ଚୁଆଲି ସେୟାର କରୁନି, କାରଣ ମୋ ପାଖେ ବିଲକୁଲ ବି ଟାଇମ୍ ନାହିଁ। କାରଣ ରେସିପି ସେୟାର ଯଦି କରିବି, ପ୍ରପର୍ କରିବାର ଅଛି। ଆଉ ଝିଅ ଏଇଠି ଯେହେତୁ ଅଛି, ତାକୁ ବି ଦେଖିବାକୁ ପଡ଼ୁଛି। ସେ ବହୁତ ଦୁଷ୍ଟ ହେଲାଣି। ସେଇ ଯେଉଁ ଷ୍ଟ୍ରୋଲରରେ ବସିଛି ନା, ସେଇପଟୁ ପୁରା ଉଠିକିରି ପଳେଇ ଆସୁଛି, ପଳେଇ ଆସିବି ବୋଲି ଆଗକୁ। ତାପରେ ଏଇଠି ମଝିରେ ମଝିରେ ତାକୁ ବି ଖାଇ ମାନେ ଖୁଆଇ ଦେଉଛି ତାର ସିଝା ସିଝି ଯାହା କରିଥିଲି। ତାର ବି ଗୋଟେ କାମ ସରିଯାଉଛି, ଇଆଡ଼ୁ ମୋର ଲଞ୍ଚ ବି ପ୍ରିପାରେସନ୍ ହେଇଯାଉଛି। ତ ସେଥିପାଇଁ ତାକୁ ବି ଭୋକ ଲାଗିଲା ନା, ତାର ବି ଟାଇମ୍ ଟେବୁଲ୍ ମୁଁ କରିଦେଇଛି। ତ ଫଟାଫଟ ସେ ତାକୁ ଖୁଆପିଆ କରିଦେଲି। ତାପରେ ଏଇଠି ନା ମୁଁ ଏପଟେ ମୋର ଲଞ୍ଚ ପ୍ରିପାରେସନ୍ ହେଇଗଲା। ତ ଲାଷ୍ଟକୁ ଏଇଠି କୋବି ଚିଲି ଯେମିତି ଯାହା ବନେଇକି କରିବା କଥା କରିଦେଲି। ତ ଆଉ କେବେ ମୁଁ ପ୍ରପର୍ ୱେରେ ରେସିପିଟା ସେୟାର କରିବି। ତାପରେ ଏଇଠି ଆମର ଲଞ୍ଚ ହେଇଗଲାଣି, ବାଡ଼ା ବାଡ଼ି କରିକି ରଖିଦେଇଛି ଆଣିକି ଖାଇବାକୁ। ତାପରେ ମୁକୁ ନା, ଆମେ ଏବେ ଯେତେବେଳେ ଖାଇବାକୁ ବସୁ, ମୁକୁ ଆସିକି ଆମ ସାଙ୍ଗରେ ବସେ ଖାଇବି ବୋଲି। ତ ସେଇଥିପାଇଁ ତା ପାଇଁ ମୁଁ ଟିକେ ସିଝା କ'ଣ କରେ, ରଖିଦିଏ ଗ୍ରାଇଣ୍ଡିଙ୍ଗ କରିକି, ସେଇଟାକୁ ମୁଁ ତାକୁ ମଝିରେ ମଝିରେ ଆମ ସାଙ୍ଗେ ବସିଲା ବେଳେ ଖୁଆଇଦିଏ।
ହେଇଗଲା। ମୁକୁ କୁଆଡ଼େ ଯିବ ଆଜି? ତଳକୁ ଯିବ ମୁକୁ?
ଗାଇସ୍, ତ ସନ୍ଧ୍ୟା 5ଟା ହେଇଗଲାଣି। ତ ମୁକୁ ପୁରା ଏବେ ରେଡ଼ି। ତ ମୁକୁକୁ ନେଇକି ଏବେ ଯାଉଛି ମୁଁ ୱାକିଂ କରିବାକୁ ତଳକୁ। ଟିକେ ବୁଲି ବୁଲି ଯାଉଛୁ ଆମେ ତଳକୁ। ବାପା ତାଙ୍କର ଅଫିସ କାମ କରନ୍ତୁ, ଆମେ ଚାଲିଲୁ ବୁଲି। ହେ ମାମା, ମୁକୁର ନୂଆ ଟୋପି ପିନ୍ଧିଛି। ଚାଲ ଚାଲ। ସୋ ମୁକୁର ମୋର ଏବେ ଆସିଛୁ ୱାକିଂ କରିବାକୁ, କାରଣ ଏଇ ଟାଇମ୍ରେ ଟିକେ ଖରା ପଡ଼ିଥାଏ। ଏବେ ଆଜିକାଲି ତ ବାଙ୍ଗାଲୋରରେ ଜୋରସୋରରେ ଥଣ୍ଡା ଲାଗୁଛି, ଆଉ ସନ୍ଧ୍ୟାବେଳକୁ ଆସିଲେ ପୁରା ସୁଲସୁଲିଆ ପବନ ହେବ, ବେକାରଟାରେ ମାନେ ପିଲାଟାକୁ ଥଣ୍ଡା ବି ଧରିବ। ତ ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ଯାଇକି ଟିକେ ଅଧଘଣ୍ଟେ ବୁଲିକିରି ଆସେ। ସୋ ଆସିଲା ପରେ ଆମେ ଫ୍ରେଶ୍ ହେଇକିରି ଟିକେ ସନ୍ଧ୍ୟା ଫନ୍ଧ୍ୟା ଦେଇଦେଲି। ତାପରେ ଏଇ ଲୁଗାପଟା ଗୁଡ଼ା ଆଜି ସବୁ କେତେ ଗୁଡ଼ିଏ ସଫାସୁତୁରା କରିଥିଲି। ତାପରେ ମୁଁ ଆସିଲାଠୁ ସବୁ ତକିଆ, ମାନେ ତକିଆ ବେଡ଼ସିଟ୍ ସବୁ ଚେଞ୍ଜ କରିଥିଲି ନା, ତାର କଭର୍ ଲଗାଇବାକୁ ଟାଇମ୍ ବିଲକୁଲ ବି ନଥିଲା। ତ ମୋତେ ତକିଆ କଭର୍ ଆଉ ବେଡ଼ସିଟ୍ ନ ଚେଞ୍ଜ କଲେ ବିଲକୁଲ ପସନ୍ଦ ନଥାଏ, ଭଲ ଲାଗେନି। ତ ବସିକିରି ସେଇଥିପାଇଁ ସେସବୁ ପୁରା ଚେଞ୍ଜ ଫେଞ୍ଜ କଲି, ଆଉ ଯେଉଁ କପଡ଼ା ସବୁ ଧୁଆଧୁଇ କରି ରଖିଥିଲି ସେସବୁ ଫୋଲ୍ଡ କଲି। ମୁକୁ ବି ତାର ଏଇଠି ଟିଭି ଦେଖୁଥିଲା, ଆଉ ମୁଁ ଯେଉଁ କପଡ଼ା ଗୁଡ଼ା ଫୋଲ୍ଡ କରି ସବୁ ରଖୁଥିଲି ସେସବୁ ପୁରା ଭାଙ୍ଗିକି ଫିଙ୍ଗି ଦେଉଥିଲା ଆଉ ଥରେ ବାହାର କରିକି। ତ ଏଇଟା ତାର ଦୁଷ୍ଟାମି ଚାଲିଛି। Hello guys, good evening everyone. ତ ଏବେ ହେଇଗଲାଣି ସନ୍ଧ୍ୟାର 8ଟା। ତ ସନ୍ଧ୍ୟା ବନ୍ଧ୍ୟା ସବୁ ଦେଇ ସାରିଲେଣି। ଦେଲା ପରେ କ'ଣ ସବୁ ମୁଁ ଡିମାର୍ଟ ଯେଉଁ ଯାଇଥିଲି ଆଜି ନା, କ'ଣ ସବୁ ଜିନିଷ ଆଣିଛି, ମୁଁ ସେଗୁଡ଼ାକ ଆଜି ଆପଣମାନଙ୍କ ସାଙ୍ଗେ ଦେଖାଇ ଦେଉଛି। ତ ଏଗୁଡ଼ା ତ ସବୁ ମୁଁ ଆପଣମାନଙ୍କୁ କ'ଣ ସବୁ ରାସନ ସାମାନ ଆଣିଛି, ସେଇଟା ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଇଦେବି। ତା ସାଙ୍ଗରେ ଏଇଟା ଗୋଟେ ବଲ୍ଟେ ଝିଅ ପାଇଁ ଆଣାହେଇଥିଲା, ଆଉ ଏଇଟା ଗୋଟେ ଝୁମକା ବାଲା ଏମିତି ରାଉଣ୍ଡ ଟାଇପ୍ର ଗୋଟେ ଖେଳଣାଟେ, ସେ ନିଜେ ହିଁ ଚୁଜ୍ କରିଛି। ଆଉ ଏଇଟା ଗୋଟେ ଗାଡ଼ି ତା ପାଇଁ ଅଣା ହେଇଛି, ଏମିତି ଏପଟୁ ଏମିତି ହୁଇସିଲ୍ ବାଜୁଛି। ତ ଏଇଟା 2 ଇନ୍ 1, ଏଇଟା ହୁଇସିଲ୍ ମାରିପାରିବ, ତା ସାଙ୍ଗରେ ଖେଳିପାରିବ, ଗାଡ଼ି ଚଲେଇ ପାରିବ। ଆଉ ଏଇଟା ଗୋଟେ କ'ଣ ଏରୋପ୍ଲେନ୍ ଭଳିଆ ଗୋଟେ ହେଇଛି, ଲୋକଟା ବସିଛି ଚଲଉଛି। ଏଇଟା ବି ଗୋଟେ ଗାଡ଼ି, ମୁଁ ଆପଣଙ୍କୁ ଚଲେଇକି ଦେଖେଇବି କେମିତି ଚାଲୁଛି ବୋଲି। ତ ଆଉ ଏଇସବୁ ରାସନ ସାମାନ ସବୁ ଅଳ୍ପ କିଛି ଆଣିକି ଆସିଲୁ। ଆଉ ଆମର ଚାଉଳଟା ସେପଟେ ଥୁଆ ହେଇଛି, ତ ଚାଉଳ ବସ୍ତାଟା ରଖା ହେଇଛି, ଯେଉଁଟାକି ମୁଁ ଏଇଟା ଏବେ 26 କେଜି ଚାଉଳ ବସ୍ତାଟା। ତ ଏଇଟା ମୁଁ ଏବେ ଆଜି ରୋଷେଇ କଲି ନା କାଢ଼ିକି, ତ ଏଇଟା କାଢ଼ିକିରି ଏଥିପାଇଁ ମାନେ ଖୋଲା ହେଇଯାଇଛି, ତାକୁ ମୁଁ ଏବେ ଡବାରେ ବସେଇବି। ଡବାରେ ବସେଇକି ତାକୁ ରଖାଥୁଆ କରିବି ଯେଉଁଠି ଯାହା ସାମାନ। ଏପଟେ ଲୁଗାପଟା ଗୁଡ଼ା ସବୁ ଚଉଦିକି ରଖିଛି, ସେସବୁ ପୁଣି ରଖିବି ଯେଉଁଠି ରଖିବା କଥା। ଏପଟେ ମୁକୁ ବସିକି ତାର ଖେଳ ଚାଲିଛି।
କାର୍ଟୁନ୍ ଦେଖୁଛି ସେପଟେ ବସିକି, ଆଉ ମୁଁ ଏପଟେ ମୋର କଥାବାର୍ତ୍ତା ହେଉଛି। ତ ଚାଲନ୍ତୁ, ଦେଖିଲେ ତ କ'ଣ ସବୁ ଜିନିଷ ଆଣିଛି। ସୋ ଏଇଠି ପୋହା ଆଉ ଗୋଟେ ସ୍ପ୍ରାଇଟ୍ ସେଟ୍, ଆମର ମିକ୍ସ ଡାଲି, ତା ସାଙ୍ଗେ ଟଏସ୍ ସବୁ ଗାଡ଼ି ବାଡ଼ି ଯାହା ଆଣିଥିଲି, ଆଉ ଆମର ବେସନ, ଯାହା ଯାହା ସବୁ ଡାଲି, ରାସନ ସାମାନ ଦରକାର ଥିଲା, ସେସବୁ ଆଣିଥିଲୁ ଭାରି। ସୋ ଫ୍ରେଣ୍ଡସ୍, ଯେମିତି ମୁଁ କହିଥିଲି ଦୁଇଟା ଯାକ ଗାଡ଼ି ଆକ୍ଚୁଆଲି ଚଲେଇକି ଦେଖିବି ବୋଲି, ତ ଏଇ ଦୁଇଟା ଯାକ ବହୁତ ସ୍ମୁଥ୍ ଚାଲୁଛି ଆଉ ଛୋଟ ପିଲାଙ୍କ ପାଇଁ ତ ବହୁତ ହି ବଢ଼ିଆ ଅଛି, କାରଣ ବହୁତ ବଢ଼ିଆ ସେ ପୁରା ଚାଲୁଛି। ଗୋଟେ ଥର ଯଦି ୱାନ୍ସ ଷ୍ଟାର୍ଟ ହେଲା, ପୁରା ଏକାଥରେ ଚାଲୁଛି। ଭଲ ଲାଗିଲା ମୋତେ ଦୁଇଟା ଯାକ। ଆଉ ରେଟ୍ ୱାଇଜ୍ ବି ଦେଖିବାକୁ ଗଲେ 179 ମାନେ ଗୋଟାକୁ ପଡ଼ିଥିଲା, ତ ଭଲ ଅଛି, ବହୁତ ଦିନ ଲାଷ୍ଟିଂ କରୁଛି ବି ଡିମାର୍ଟର ଟଏସ୍ ଗୁଡ଼ା। ତ ଏଇଠିକିନା ଦେଖନ୍ତୁ ମୋ ଝିଅ କ'ଣ କରୁଛି ବସିକି, ମାନେ ଦୁଷ୍ଟାମିର ହଦ ହିଁ ପାର କରିଦେଲାଣି ଏବେ। ମୁଁ ଯେତିକ ସାମାନ ସବୁ ରଖିଥିଲି ନେଇକି ରଖିବି ବୋଲି, ସେ ସେଇଗୁଡ଼ାକ ସବୁ ତାର ସେ ଖେଳରେ ତାର ଲଗେଇଦେଲାଣି। ନୂଆ ଖେଳ ତାକୁ ଗୋଟେ ମିଳିଗଲା। ସୋ ଗାଇସ୍, ସବୁ ଜିନିଷ ତ ଆପଣମାନଙ୍କୁ ଦେଖେଇଦେଲି। ଯାଉଛି ଡିନର୍ ବନେଇବି, ଖାଇକିରି ଶୋଇବି, କାରଣ ଆଜି ବି ଟିକେ କାମ ବହୁତ ଥିଲା, ତ ସବୁ କାମ ସରିଲା ବେଳକୁ ଲେଟ୍ ହେଇଗଲାଣି। ତାପରେ ଏ ଚିଲି ବିଲି କଲେ ନା ଟିକେ ମାନେ ବାହାରକୁ ଯାଇକିରି ଆସିକିରି କଲାବେଳକୁ ଟିକେ ଟାଇମ୍ ଲାଗୁଛି, ତ ଟିକେ ହାଲିଆ ବି ଲାଗିଲାଣି। ତ ଆଜି ୱାକିଂ କରିବାକୁ ଯାଇଥିଲି ଏଠି ଝିଅକୁ ନେଇକି ତଳକୁ, ତ ପୁରା ହାଲିଆ ହେଇଯାଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ମୁଁ ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ସବୁ କିଛି ଜିନିଷ ଆପଣଙ୍କୁ କେମିତି କ'ଣ ଲାଗିଲା ସବୁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।